ଆଜି ଲ୍ୟାଣ୍ଡର ଯେତେବେଳେ ଓହ୍ଲେଇବ ଚନ୍ଦ୍ରପୃଷ୍ଠରେ, ଇତିହାସର ରଚନା ହେଇଯିବ। କିନ୍ତୁ ବଡ଼ କଥା ହେଉଛି, ଜାଣିବା ପାଇଁ ସମସ୍ତେ ବ୍ୟଗ୍ର, ଇଏ ଲ୍ୟାଣ୍ଡର ଆ ଭିତରେ ଅଛି କ'ଣ, ଇଏ କାହାକୁ ଧାରଣ କରି ସେଠି ପହଞ୍ଚିଛି, ଇଏ କେତେ ବଡ଼ ଜିନିଷଟିଏ, କେଉଁଠୁ ଓହ୍ଲେଇବ ଏବଂ କ'ଣ କରିବ?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହିଲେ ଏ ମଡେଲଟି ଇଏ ଗୋଟେ ଲ୍ୟାଣ୍ଡରର ମିନିଏଚର, କ୍ଷୁଦ୍ର ଆକୃତି ବୋଲି ଆମେ କହିପାରିବା। ୟାର ଯଦି ମାନେ ପ୍ରକୃତରେ ଯଦି ଲ୍ୟାଣ୍ଡରର କହିବା, ତାର ଦୈର୍ଘ୍ୟ ହେଉଛି 2 ମିଟର, ପ୍ରସ୍ଥ 2 ମିଟର, ଉଚ୍ଚତା ପାଖାପାଖି 1.5 ମିଟର, ସେଇ ଆକାରର ଲ୍ୟାଣ୍ଡରଟି। ଏ ଲ୍ୟାଣ୍ଡରର ତିନି ପଟେ ଲାଗିଛି ସୋଲାର ପ୍ୟାନେଲ, ଯାହାକି ସୂର୍ଯ୍ୟାଲୋକରୁ ଶକ୍ତି ସଂଗ୍ରହ କରି ତାହା ଚନ୍ଦ୍ରପୃଷ୍ଠରେ କାମ କରିବ 14 ଦିନ ପର୍ଯ୍ୟନ୍ତ। ଆମର ଚନ୍ଦ୍ରରେ ଗୋଟିଏ ଦିନ ଯାହା, ପୃଥିବୀ ପାଇଁ 14 ଦିନ। ସେଠାରେ 14 ଦିନ, ଆଜି ଯଦି ଅବତରଣ ହୁଏ, 14 ଦିନ ପର୍ଯ୍ୟନ୍ତ ସେଠାରେ ସୂର୍ଯ୍ୟାଲୋକ ରହିବ ଯେଉଁଠି ଲ୍ୟାଣ୍ଡିଂ ହେବ। ଆଉ ସେ ଏଇ ସୋଲାର ପ୍ୟାନେଲ ସହାୟତାରେ ସିଏ ଶକ୍ତି ସଂଗ୍ରହ କରି କାମ କରିବ। ଏଥିରେ ଆପଣ ଦେଖିପାରୁଥିବେ, ଲ୍ୟାଣ୍ଡରରେ ଏଇଠି ଗୋଟେ ସିଢ଼ି ଭଳି ଅଛି। ଏଇଟା ପ୍ରକୃତରେ ଏମିତି ଥିବ, ମୋଡ଼ି ହେଇଥିବ,
ମାନେ ଗୋଟେ ସ୍ଲୋପ୍ ଯାହା ଦେହରୁ ଫୋଲ୍ଡ ହେଇଥିବ, ହଁ।
ସେଇଟା ଫୋଲ୍ଡ ହେଇଥିବ। ଯେତେବେଳେ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଚନ୍ଦ୍ରପୃଷ୍ଠ ଭଳି ଆମେ କହୁଛୁ।
ମୁଁ ସାହାଯ୍ୟ କରିଦେଉଛି, ହଁ, ବାସ୍।
ଯେତେବେଳେ ଲ୍ୟାଣ୍ଡରଟି ଆସିବ, ସେ ଏମିତି ସିଧାରେ ନଥିବ, ସେ ବୁଲୁଥିବ। ଧୀରେ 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 ତାର ବେଗ କମେଇବ, ବେଗ କମେଇ ସଫ୍ଟ ଲ୍ୟାଣ୍ଡିଂ କରିବ।
ଚନ୍ଦ୍ରପୃଷ୍ଠରେ।
ଚନ୍ଦ୍ରପୃଷ୍ଠରେ ଧୀରେ ସେ ଓହ୍ଲେଇବ। ଓହ୍ଲେଇଲା ପରେ
ଅର୍ଥାତ୍ ଏ ଚନ୍ଦ୍ରପୃଷ୍ଠରେ
ସେତେବେଳେ ଏ ରୋଭରଟି ୟା ସହିତ ଲାଗିକି ଥିବ। ଯେତେବେଳେ ସିଏ ଲ୍ୟାଣ୍ଡ କରିବ, ସେତେବେଳେ ଏଇ ଯେଉଁ ସିଢ଼ି ଭଳି ଆମେ ଯେଉଁ କହୁଛୁ ର୍ୟାମ୍ପଟି, ସେଇଟା ଖୋଲିବ ଏବଂ ଏ ରୋଭରଟି ଏମିତି ଧୀରେ ଧୀରେ ଗଡ଼ିଯିବ ଏବଂ ଚନ୍ଦ୍ରପୃଷ୍ଠରେ ଗଡ଼ିବା ଆରମ୍ଭ କରିବ। ଏଥିରେ ମଧ୍ୟ ସୋଲାର ପ୍ୟାନେଲ ଲାଗିଛି, ଯେଉଁଟାକି 14 ଦିନ ପର୍ଯ୍ୟନ୍ତ କାମ କରିବ। ଏବଂ ଏଥିରେ ବିଭିନ୍ନ ପ୍ରକାର ଯନ୍ତ୍ର ଲାଗିଛି, ଯେଉଁଟାକି ଆପଣଙ୍କର ଚନ୍ଦ୍ରପୃଷ୍ଠର ଯେଉଁ ମାଟି କୁହନ୍ତୁ, ଯାହା ପଥର ଅଛି, ତାର ସଂରଚନା, ସେଇଟା କେଉଁ ଖଣିଜ ପଦାର୍ଥରେ ତିଆରି କିମ୍ବା ତାର କେଉଁ ରାସାୟନିକ ତାର ସଂରଚନା ରହିଛି, ସେ ସବୁ ପରୀକ୍ଷା କରିବ। ଏବଂ ସେଠି ଚନ୍ଦ୍ରରେ ଯେଉଁ କମ୍ପନ ବା ଭୂଚଳନ ବୋଲି ଯାହା କୁହାଯାଉଛି, ସେଇଟା କେମିତି କାର୍ଯ୍ୟ କରୁଛି ତାହା ପରୀକ୍ଷା କରିବ। ଚନ୍ଦ୍ର ପୃଷ୍ଠ ନିକଟରେ ଗୋଟେ ପ୍ଲାଜମା ଭଳି ଗୋଟେ ଆସ୍ତରଣ ବୋଲି କୁହାଯାଉଛି, ସେଟା କେମିତି କାମ କରୁଛି ସେ ବିଷୟରେ ତଥ୍ୟ ସଂଗ୍ରହ କରିବ। ଏବଂ ଆମେ ଆଶା କରୁଛୁ ଯେ ଏମିତି କିଛି ତଥ୍ୟ ସେ ସଂଗ୍ରହ କରୁ ଯାହାକି ହୁଏତ ପୃଥିବୀ ପାଇଁ ସମ୍ପୂର୍ଣ୍ଣ ନୂଆ ହୋଇଥିବ ଏବଂ ଭାରତ ପାଇଁ ତ ନିଶ୍ଚିତ ରୂପେ ଆଜି ଗୋଟେ ବଡ଼ ଉତ୍ସାହ ଏବଂ ଉପଲବ୍ଧିର ବିଷୟ ଯେ
ଏବଂ ଟୋଟାଲ ଆମେ କହିପାରିବା ଯେ ସ୍ପେସ୍ ପ୍ରୋଗ୍ରାମ ଯେଉଁ ଯେଉଁ ମାନେ ଏଜେନ୍ସି ମାନେ ବି କରୁଛନ୍ତି ବା ଆମେ କହିପାରିବା ନାସା ହେଇଯାଉ, ରସକସ୍ମସ୍ ହେଇଯାଉ, ସମସ୍ତେ ବି ନଜରରେ ରଖିଥିବେ ଯେ
ରୁଷର ଦେଖନ୍ତୁ, ଲ୍ୟାଣ୍ଡର ଅବତରଣରେ ରୁଷର ଅଭିଜ୍ଞତା ବହୁତ ଅଧିକ, କିନ୍ତୁ ଦକ୍ଷିଣ ମେରୁରେ ଅବତରଣ ଏତେ ଚ୍ୟାଲେଞ୍ଜିଂ, କାରଣ କ୍ରାସ୍ କରିଗଲା।
ଯେ ଲୁନା 25 ବି କ୍ରାସ୍ କରିଗଲା, ହେଇପାରିଲାନି ଶେଷ ମୁହୂର୍ତ୍ତରେ।
କାରଣ ଚନ୍ଦ୍ରପୃଷ୍ଠରେ ଅନ୍ୟମାନେ ଯେଉଁଠି ବି ଲ୍ୟାଣ୍ଡ କରିଛନ୍ତି ତାହା ବହୁତ ଫ୍ଲାଟ୍ ସମତଳ ଜାଗା, ଆପଣ ଯେଉଁଠି ଚାହିଁବେ ସେଇଠି ଲ୍ୟାଣ୍ଡ କରିପାରିବେ। କିନ୍ତୁ ଦକ୍ଷିଣ ମେରୁରେ ଗୋଟେ ଭାବନ୍ତୁ ଗୋଟେ ପାହାଡ଼ିଆ ଅଞ୍ଚଳ ଭଳି, ସେଠି ବହୁତ ଉଚ୍ଚ ଜାଗା ଅଛି, ବହୁତ ଖାଲ ଜାଗା ଅଛି, ସେଗୁଡ଼ାରେ ଲ୍ୟାଣ୍ଡିଂ ସମ୍ଭବ ନୁହେଁ। ତା ଭିତରେ ଆମେ ଗୋଟେ ବାଛିଛୁ
4 କିଲୋମିଟର, 2.5 କିଲୋମିଟର ଗୋଟେ ଜାଗା,
4 କିଲୋମିଟର, 2.5 କିଲୋମିଟର ଗୋଟେ ଜାଗା। ତା ଭିତରେ ସୁରକ୍ଷିତ ଜାଗା ଏ ଲ୍ୟାଣ୍ଡର ନିଜେ ବାଛିବ। ଏବଂ ଦେଖନ୍ତୁ, ୟା ତଳେ ଲାଗିଛି, ଏଇଟା ଗୋଟେ ମଡେଲରେ ଆପଣଙ୍କର ଏଗୁଡ଼ା ଥ୍ରଷ୍ଟର। ଯେତେବେଳେ ଲ୍ୟାଣ୍ଡ କରିବ, ଚନ୍ଦ୍ର ତାକୁ ଟାଣୁଥିବ, ତେଣୁ ସେଇ ଥ୍ରଷ୍ଟର ଇଞ୍ଜିନ୍ ଚାଲୁ ହେଲା ପରେ ୟାର ବେଗ ଧୀରେ ଧୀରେ କମିବ ଏବଂ ସେ ଧୀରେ ସୁରକ୍ଷିତ ଭାବରେ ଅବତରଣ କରିବ।
ସେଇଟା ଆମେ ପରବର୍ତ୍ତୀ ସମୟରେ ଆଉ ଟିକେ ବିସ୍ତୃତ ଭାବରେ ଆମେ ଦର୍ଶକମାନଙ୍କୁ ବି କହିବା।
ନିଶ୍ଚିତ ରୂପେ।
ଆମ ସହିତ ୟଙ୍ଗ ସ୍ପେସ୍ ସାଇଣ୍ଟିଷ୍ଟ ବନ୍ଦିତା ଦାସ ବି ଆମ ସହିତ ଉପସ୍ଥିତ, ବନିତା ଦାସ ବି ଉପସ୍ଥିତ ରହୁଛନ୍ତି, କ୍ଷମା କରିବେ, ବନିତା ଦାସ ଆମ ସହିତ ଉପସ୍ଥିତ ରହୁଛନ୍ତି। ଏବଂ ବନିତାଙ୍କର ଖାସ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର 2022ରେ ସେ ପ୍ରାପ୍ତ କରିଥିଲେ ଏବଂ ୟଙ୍ଗ ସ୍ପେସ୍ ସାଇଣ୍ଟିଷ୍ଟ ଆକାରରେ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ଜାଣିବା ପାଇଁ ଚାହିଁବୁ, ଏକ ତ ମୋମେଣ୍ଟ ତ ସମସ୍ତଙ୍କ ପାଇଁ ପ୍ରାଉଡ୍, ଆମେ ଆଲୋଚନା କଲେ ଯେ ଏମିତି ଯିଏ ଆଜି ରିକ୍ସା ଚାଳକଟିଏ, ଯିଏ କୌଣସି ଗୋଟେ ଛୋଟ ଦୋକାନଟିଏ ବି କରିଛି, ଆଜି ସିଏ ବି କହୁଛି ଯେ ଆଜିର ମିଶନ କେମିତି ସଫଳ ହେବ, ଟେଲିଭିଜନ ସେଟ୍ ତାର ବି ଖୋଲା ଅଛି, ତ ଗର୍ବ ତ ଆମେ ସମସ୍ତେ ଅନୁଭବ କରୁଛେ। କିନ୍ତୁ ଯେତେବେଳେ ଆପଣଙ୍କର ଗୋଟେ ସ୍ପୃହା ଅଛି ବିଜ୍ଞାନ ପ୍ରତି, ଆପଣ ବିଜ୍ଞାନକୁ ନେଇ ଗବେଷଣା କରୁଛନ୍ତି, ବିଜ୍ଞାନର ଅଗ୍ରଗତିକୁ ଧୀରେ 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 ବହୁ ପାଖରୁ ପରଖିଛନ୍ତି, ନିଜେ ବୁଝିଛନ୍ତି ବି, ସେ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି, ବିକ୍ରମ ସାରାଭାଇ ସେଠୁ ଆସି ଆଜିର ଏଇ ଯେଉଁ ପରିସ୍ଥିତି ଉପୁଜିବା ପାଇଁ ଯାଉଛି, ଆମେ ଗୋଟେ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛେ, ଏ ପୁରା ଯାତ୍ରା କେମିତି ଦେଖୁଛନ୍ତି ଆପଣ?
ସର୍ବପ୍ରଥମେ ତ ଏଇ ଶୋକୁ ଯେତିକି ଜଣ ବି ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆଉ ଆପଣ ନିଶ୍ଚିତ ଭାବରେ ଗୋଟେ ସତ କଥା କହିଛନ୍ତି, ଆଜି ସମସ୍ତେ ଏକ୍ସାଇଟେଡ଼, ପୁରା ଇଣ୍ଡିଆ, ଇଭେନ୍ ଇଣ୍ଡିଆ ନାହିଁ, ପୁରା ୱାର୍ଲଡ, ପୁରା ବିଶ୍ୱରେ ସମସ୍ତେ ଆଜି ଆଖି, ସମସ୍ତଙ୍କର ଆଖି ଆମ ଦେଶ ଉପରେ ଅଛି ଯେ ଆମ ଚନ୍ଦ୍ରୟାନର ସକ୍ସେସଫୁଲ୍ ହେବ କି ଫେଲିୟର ହେବ। ତ ବାଧ୍ୟରେ ସ୍ପେସ୍ ସାଇନ୍ସ ଉପରେ ଯାହାର ଇଣ୍ଟରେଷ୍ଟ ଅଛି, ତା ପାଇଁ ତ ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ ଦିନ। ଆଉ ମୁଁ ଏଇଟା ସେଥିପାଇଁ କହିବା ପାଇଁ ଚାହୁଁଛି, କାରଣ ଯେଉଁ ଆମର ଲାଷ୍ଟ ମିଶନ ଥିଲା ଚନ୍ଦ୍ରୟାନ 2, ତ ସମସ୍ତେ ଜାଣିଛନ୍ତି ଯେ ଲାଷ୍ଟ ମୋମେଣ୍ଟରେ ତାର ଯେଉଁ ଟେକ୍ନିକାଲ ଗ୍ଲିଚ୍ ହେଲା, ସେ ଗ୍ଲିଚ୍ ଯୋଗୁଁ ଇଭେନ୍ ଆମର ଯେଉଁ ଇସ୍ରୋର ଯେଉଁ ହେଡ଼୍ ସାଇଣ୍ଟିଷ୍ଟ ଯିଏ ଥିଲେ, ସିଏ ବି ବହୁତ ଦୁଃଖିତ ହେଇଯାଇଥିଲେ। ଆଉ ତାଙ୍କ ସହିତ ସେ ସମୟରେ ମୁଁ ବି ବହୁତ ଦୁଃଖିତ ହେଇଯାଇଥିଲି ଆଉ ପୁରା ଦେଶ ଦୁଃଖିତ ହେଇଯାଇଥିଲା ଯେ କ'ଣ ପାଇଁ ଆମ ମିଶନଟା ଫେଲ୍ ହେଇଗଲା। ମୁଁ ଫେଲ୍ ତ ତାକୁ କହିବିନି, 95% ସକ୍ସେସଫୁଲ୍ ହେଇଥିଲା, ବଟ୍ ମେନ୍ ଯେଉଁ 5%, ଯେଉଁ ଲ୍ୟାଣ୍ଡିଂ ବାଲା ପାର୍ଟ ସାଉଥ୍ ପୋଲ୍ରେ, ଯେମିତିକି ଡିସ୍କସନ୍ ଚାଲିଥିଲା, one of the most toughest job, କାହିଁକିନା ସାଉଥ୍ ପୋଲ୍ ଯେଉଁ ଅଛି ମୁନ୍ର, ସେଇଟା ନିହାତି ଭାବରେ ଗୋଟେ ଫ୍ଲାଟ୍ ସର୍ଫେସ୍ ନାହିଁ। ତ it's really very challenging to land on the south pole of moon. ଆଉ ସେଇଟା ସେଥିପାଇଁ ଆମର ଯେଉଁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଯେଉଁ ଅଛି, ମେନଲି ତା'ର ଇଣ୍ଟରେଷ୍ଟ ସେଥିରେ ସେଥିପାଇଁ ହିଁ ଅଛି ଯେ ସେଇଠି ସେମାନେ କିଛି ନୂଆ ଜିନିଷ ଦେଖିଛନ୍ତି। ଫର୍ ଏକ୍ଜାମ୍ପଲ୍, ତାଙ୍କେ ଚନ୍ଦ୍ରୟାନ 1 ଆଉ ଚନ୍ଦ୍ରୟାନ 2ର ଯେତିକି ବି ଡାଟାକୁ ଆମେ ଆନାଲାଇଜ୍ କରିବା ପ୍ରପରଲି, ତ ଆମେ ଜାଣିବାକୁ ପାଇବା ଯେ ସସ୍ପେକ୍ଟ କରାହେଉଛି ଯେ ସେଇ ରିଜନରେ ପାଣି ମିଳିପାରିବ। ଆଉ ପାଣି ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ଗୋଟେ ନୂଆ ଲାଇଫ୍କୁ ଜନ୍ମ ଦେଇପାରିବ। ତ ସେଥିପାଇଁ ସାଇଣ୍ଟିଷ୍ଟମାନଙ୍କର ଯେଉଁ ମେନ୍ ଫୋକସ୍ ଅଛି ଆମର ଚନ୍ଦ୍ରୟାନ 3 ଉପରେ, ଯେ ଚନ୍ଦ୍ରୟାନ 3 କେମିତି ସଫଳ ହେବ ଆଉ କେମିତି ଆମକୁ ଡାଟା ଦେବ, ଯେଉଁଟାକି ଆମର ଅର୍ଥ ପାଇଁ ପ୍ଲସ୍ ପୁରା ମାନେ ସୋଲାର ସିଷ୍ଟମକୁ ଷ୍ଟଡି କରିବା ପାଇଁ ହେଲ୍ପ କରିବ। ତ ମୁଁ ନିଶ୍ଚିତ ଭାବରେ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଯେହେତୁ ମୋର ଇଣ୍ଟରେଷ୍ଟ ଅଛି ଏଇ ଫିଲ୍ଡରେ, ତ ବାଧ୍ୟରେ ମୁଁ ଚାହିଁବି ଯେ ଆମର ଏଇ ମିଶନଟା ସକ୍ସେସଫୁଲ୍ ହଉ। ମୁଁ ବହୁତ ଖୁସି ହେବି ଆଉ ମୋ ସହିତ ପୁରା ଦୁନିଆ, ପୁରା ୱାର୍ଲଡ ପୁରା ଖୁସି ହେବ ଯେ ଆମେ ଗୋଟେ ନୂଆ ମାଇଲଷ୍ଟୋନ୍କୁ ଆଚିଭ୍ କଲୁ, ଲୁନାର ସାଉଥ୍ ପୋଲ୍ରେ ଲ୍ୟାଣ୍ଡିଂ କରିବାଟା, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ଦେଶ କରିପାରିନି। ତ it's really a very big milestone it will be if we succeed to land on the south pole of lunar south pole. ଆଉ ଆପଣ ଯେମିତି କହୁଥିଲେ ବିକ୍ରମ ସାରାଭାଇ, ତ ବିକ୍ରମ ସାରାଭାଇ ଯେଉଁ ଥିଙ୍କିଂର ସହିତ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନକୁ ଷ୍ଟାର୍ଟ କରିବା ପାଇଁ ଚାହିଁଥିଲେ, ତାର ଥିଙ୍କିଂ ଏଇଟା ଥିଲା ଯେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଡେଭଲପ୍ କରିବା। ଆମେ ମଣିଷ, ଆପଣ ଜାଣିପାରୁଥିବେ ଯେ ଆମେ ମଣିଷମାନଙ୍କୁ ଲାଗୁଛି ଯେ ଆମେ ସବୁ ବିଷୟରେ ଜାଣିଛୁ, we know everything, ମାନେ ମେଜରିଟି ସେମିତି ଭାବନ୍ତି, ଆମେ ସବୁ ବିଷୟରେ ଜାଣିଛୁ, ଆଉ କ'ଣ ଅଛି ଜାଣିବାରେ? ତ ଏମିତି ଯେଉଁ ମିଶନ, ଯେଉଁ ସ୍ପେସ୍ ମିଶନ ଗୁଡ଼ାକ, ଏଇଟା ଆମକୁ ଫିଲ୍ କରାଏ ଯେ ଆମର ଜାଗାଟେ ୟୁନିଭର୍ସରେ କ'ଣ। ଆଉ ମୋର ଯେଉଁ ମେନ୍ ଇଣ୍ଟରେଷ୍ଟ ଥିଲା, ମୁଁ ଏଇ ଫିଲ୍ଡକୁ ସେଥିପାଇଁ ହିଁ ଆସିଥିଲି ଯେ ମୋର ଇଣ୍ଟରେଷ୍ଟ ଥିଲା ଯେ ମଣିଷମାନେ ଆସିଲେ କୁଆଡ଼ୁ। ତ କିଏ କହୁଛନ୍ତି ମୋଷ୍ଟ ଅଫ୍ the most
ଜିଜ୍ଞାସାରୁ ହିଁ ତ ବିଜ୍ଞାନର ଆରମ୍ଭ ଏବଂ ସେଇଠୁ ହିଁ ସବୁ ଜିନିଷର ଆରମ୍ଭ ହୋଇଛି, ସବୁ ଗବେଷଣାର ଆରମ୍ଭ ହୋଇଛି, ସବୁ ଖୋଜର। ଏଇ ଯେଉଁ ପ୍ରକ୍ରିୟା ଆମେ ଦେଖି ଆସୁଛେ ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ସବୁ କିଛିର ଆରମ୍ଭ ହୋଇଛି।